ଚକିଆ ଯାନରେ ଯାଉଛି ଏବେ। ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ବି ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ତ ଆମ ସେପଟେ ହେଉଛି ଅଷ୍ଟମ ପ୍ରହରୀ ଚାଲିଥିଲା, ସରିଛି। ତ ଗୀତ ବାଜୁଥିଲା, ସେଥିପାଇଁ ମୁଁ ଡାଇରେକ୍ଟ ଆସିକି ମାନେ ଆମର ଯେଉଁ ମହୁଲ, ଯେଉଁ ବଣ ପାଖରେ ଯେଉଁ ମହୁଲ ଡାହି ଅଛି, ସେଇଠି ଆସିଛି ମହୁଲ କୁଡ଼ିବା ପାଇଁ। ଦେଖିପାରୁଥିବେ କେତେ ଆମର ମହୁଲ ପଡ଼ିଛି। ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ଆପଣ ଦେଖିପାରୁଥିବେ କେତେ ମହୁଲ ପଡ଼ିଛି। ଏଗୁଡ଼ା ସବୁ ଆମକୁ ଗୋଟେଇବା ପାଇଁ ପଡ଼ିବ। ତ ଅବତରଣ ହିଁ ପଡ଼ିଛି, ବଟ୍ କ'ଣ କରାଯିବ, ଗୋଟେଇବା ପାଇଁ ପଡ଼ିବ। ଆଉ ଚାଲନ୍ତୁ, ଆମେ ଡେରି ନକରି ବର୍ତ୍ତମାନ ମହୁଲ କଢ଼େଇବାରେ ଲାଗିଯିବା। ମୁଁ ନେଇକି ଆସିଛି ବେଗ୍, ପାଣି ବୋଟଲ ଆଉ କୁଢ଼େଇବା ପାଇଁ ଗୋଟେ ଏଇଟା ବେଲା। ମହୁଲ ଗଛ। ପୁରା ମହୁଲ କୁଢ଼େଇ କୁଢ଼େଇ ଥକି ହେଇକି ଏବେ ଟିକେ ବସିଛି ମୁଁ। 11ଟା ବାଜିଗଲା, ଅବସ୍ଥା ନାହିଁ ଆଉ। ହାତ ଗୁଡ଼ା ସବୁ ଖରା ବି ପ୍ରବଳ ହେଉଛି। ଅଳ୍ପ କିଛି ଗୋଟେଇ ଦେବା, ପିଠି ପିଠି ବଥା। ମୋର ବେଲା ଆପଣ ଛୋଟ ଟିକେ ଟିକେ ମହୁଲ ପଡ଼ିଛି। ଆସିନଥିଲି, ଶୁଖିଲା ମହୁଲ ଗୁଡ଼ା ଅଛି। କୁଡ଼ା ସରିଯାଇଛି, ତ ବାପା ସେଗୁଡ଼ା ନେଇକି ଆସିବେ। ଆଉ ଗୋଟେ ଗଛ ବାକି ଥିଲା, ସେଟା ବାପା କୁଢ଼େଇକି ନେଇକି ଆସିବେ। ମୁଁ ଏବେ ଘରେ ଅଛି। ଆଉ ଦେଖିବା ପାଇଁ ବି ଆପଣଙ୍କୁ ଭୁଲିଗଲି କେତେ ଗୁଡ଼ା ମହୁଲ। ତ ଘରକୁ ଯାଇକି ଦେଖିବି ବାପା ନେଇ ଆସିଲା ପରେ ସବୁତକ ମହୁଲ, କେତେ ଆମେ ଆଜି ମହୁଲ କଢ଼େଇଛୁ, ମାନେ ଗୋଟେଇଛୁ କୁଢ଼େଇ। ତ ଆଜି ଆମର ଏତିକି ମହୁଲ ଗୋଟା ହେଇକି ଅଣା ହେଇଛି, ଦେଖିପାରୁଥିବେ। ଏଇଠି ଆଣିକି ଆମେ ଅଗଣାରେ ତାକୁ ଶୁଖିବା ପାଇଁ ଦେଇଛୁ, ଘର ଅଗଣାରେ।